ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେବେ ଖୁସି ଆସିବ, କେଉଁ କ୍ଷେତ୍ରରେ ଆପଣ ବ୍ୟବସାୟ କରିବେ ଏବଂ କେମିତି ଜୀବନ ଆପଣଙ୍କର ଘଟିଥାଏ, କେମିତି ଆପଣ ଜୀବନ ଚଳିଥାନ୍ତି ଏବଂ କେବେ ଆପଣଙ୍କ ଜୀବନରେ ଭାଗ୍ୟ ଉଦୟ ହେବ। ବିଶେଷ କରି ବୃଷ ରାଶି ବ୍ୟକ୍ତିମାନଙ୍କ ଯଦି ଦେଖିବା, ଏମାନଙ୍କ ଚରିତ୍ର ଅଗ୍ନି, ପୃଥ୍ୱୀ, ବାୟୁ, ଜଳ ତତ୍ତ୍ୱ ମଧ୍ୟରେ ପୃଥ୍ୱୀର ଗତି ହେଉଛି ନ୍ୟୁନତମ। ବୃଷ ରାଶି ହେଉଛି ଏକ ପୃଥିବୀ ରାଶି ଏବଂ ସ୍ଥିର ପ୍ରକୃତି। ତେଣୁ ଏ ରାଶିର ସ୍ଥିର ଗୁଣ ସର୍ବାଧିକ ଏବଂ ସବୁବେଳେ ସମ୍ପୂର୍ଣ୍ଣ ରକ୍ଷଣଶୀଳ। ପୁରାତନକୁ ପରିବର୍ତ୍ତନ କରି ନୂତନତ୍ୱକୁ ଗ୍ରହଣ କରିବାରେ ସେମାନେ ବିରୋଧୀ ହେଇଥାନ୍ତି। ଯେତେ ପ୍ରକାର ଯୁକ୍ତିତର୍କ ହେଉ, ଯେତେ ପ୍ରକାର ଚାପ ପଡ଼ୁ, ସେମାନେ ମତରେ କେବେ ପରିବର୍ତ୍ତନ ହୋଇନଥାଏ। ଏବଂ ବିଶେଷ କରି ସହନଶୀଳତା ଓ ଅନ୍ତର୍ନିହିତ ଶକ୍ତି ଏମାନଙ୍କ ପାଖରେ ପ୍ରବଳ ରହିଥାଏ। ବାହାରୁ ଯେତେ ପ୍ରକାର ଘାତ ପ୍ରତିଘାତ ଆସୁନା କାହିଁକି, ତାହା ସବୁ ସହଜରେ ଏମାନେ ଗ୍ରହଣ କରିପାରନ୍ତି। ସେଥିଲାଗି ଶିବଙ୍କର ବାହନ ବୃଷଭ ହେଉଛି ତାର ଚିହ୍ନ। ତାର ସମସ୍ତ କର୍ମ ଆତ୍ମକୈନ୍ଦ୍ରିକ। ସେ କୌଣସି ପ୍ରକାର ସ୍ୱାସ୍ଥ୍ୟ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇପାରେ ନା। ଧୈର୍ଯ୍ୟବାନ, ବହୁ ସହିଷ୍ଣୁ, ସମସ୍ତ କ୍ଷେତ୍ରରେ ପ୍ରତିରୋଧ କରିବାର ଶକ୍ତି ତାର ପ୍ରବଳ ଥାଏ, ତଥାପି ଅସାଧାରଣ। ଅନେକ ସମୟରେ ନିଜର ବୁଦ୍ଧିହୀନତା ଲାଗି ପଶ୍ଚାତାପ କରିଥାନ୍ତି। ଆଉ ମଧ୍ୟ ନିର୍ଲଜ୍ଜତାପଣ ମଧ୍ୟ ବହୁ ସମୟ ତାଙ୍କଠାରେ ଦେଖାଯାଇ ରହିଥାଏ। ଇଏ ହେଲା ବୃଷ ରାଶି ବ୍ୟକ୍ତିମାନଙ୍କର ଚରିତ୍ର। ବିଶେଷ କରି ଆପଣଙ୍କର ଜନ୍ମ ନକ୍ଷତ୍ର ରୋହିଣୀ ହେଲେ ନାମର ପ୍ରଥମ ଅକ୍ଷର ବା, ବୁ, ବ ରୁ ହିଁ ଆରମ୍ଭ ହୋଇଥାଏ। ଆପଣଙ୍କର ସଦାସର୍ବଦା ତାମସିକ ଭକ୍ତିର ଛଳନା କରି କିଛି ସାଧନା କରିବାର ସିଦ୍ଧହସ୍ତ, ଖୁବ୍ ପରୋପକାରୀ, ଯେପରି ବଳବାନ ସେହିପରି ତେଜସ୍ୱୀ। ଆପଣଙ୍କ ଗୁଣରେ ମୋହିନୀର କଳା ବିଦ୍ୟମାନ ଏବଂ ବିଶେଷ କରି ଆପଣଙ୍କର ଆହାର ନିଦ୍ରାଠାରୁ ଆଉ କେହି ଆପଣଙ୍କ ପ୍ରିୟ ହୋଇନଥାନ୍ତି। ଆପଣଙ୍କର ଅନେକ ଶତ୍ରୁ ହେଲେ ମଧ୍ୟ ବିରୋଧୀ ଚରଣ ସମୟରେ ସେମାନେ ସହଜରେ ହାର ପାଇଥାନ୍ତି। ରାଜକାର୍ଯ୍ୟରେ ଆପଣଙ୍କ ମାୟାରେ ଅନ୍ୟରେ ପଶିବା ଅସମ୍ଭବ। ମଣିଷକୁ ବଶ କରି ଶତ୍ରୁକୁ ହଟାଇ ଆଗକୁ ଆପଣ ଯାଆନ୍ତି ଓ ସମାଜରେ ନିଜର ପ୍ରତିପତ୍ତି ରକ୍ଷା କରନ୍ତି। ଧର୍ମ କର୍ମ କାର୍ଯ୍ୟ କଲାବେଳେ ମନ ପ୍ରାଣ ଦେଇ ଏକାଗ୍ରତା ମଧ୍ୟ ରଖିଥାନ୍ତି। ଆପଣଙ୍କର ସନ୍ତାନମାନଙ୍କ ମଧ୍ୟରେ ଅଧିକ କନ୍ୟା ସନ୍ତାନ ହୋଇଥିବାରୁ ଏ କ୍ଷେତ୍ରରେ ଅଧିକ ପରିମାଣ ଧନ ବ୍ୟୟ ମଧ୍ୟ କରିବେ। କ୍ଲେଶ ସହିବା କ୍ଷେତ୍ରେ, ତ୍ୟାଗ କ୍ଷେତ୍ରରେ ଆପଣ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର ଯେପରି କ୍ଷମାଶୀଳ ସେହିପରି ବନ୍ଧୁପ୍ରିୟ। ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ଶୁକ୍ର ହୋଇଥିବାରୁ ପାରିବାରିକ କ୍ଷେତ୍ରରେ ସାଧାରଣତଃ ଜଟିଳତା ମଧ୍ୟ ପ୍ରବେଶ କରିଥାଏ। ପାରିବାରିକ ଜୀବନରେ ଟିକେ ବେଳେବେଳେ ଅଶାନ୍ତି ଆସିଥାଏ। କ'ଣ ରହିଥାଏ ଆପଣଙ୍କର ସ୍ୱାସ୍ଥ୍ୟ? ଶରୀର ଗଠନ ସୁନ୍ଦର ସୁଡଳ ହେତୁ ଆପଣ ସୌନ୍ଦର୍ଯ୍ୟପୂର୍ଣ୍ଣ ଉପମା ଦେବାର ନାହିଁ। ସ୍ଥୂଳ ନେତ୍ର, ମୁଖ ସୁନ୍ଦର, ନାସାଗ୍ରେ ଅଥବା ନାସାଠାରେ କଳାଜାଇ ଚିହ୍ନ ସ୍ପଷ୍ଟ। ଆପଣଙ୍କର ପ୍ରିୟ ଚର୍ବି ଜାତୀୟ ଖାଦ୍ୟ ହେତୁ ଆପଣଙ୍କର ଉଦର ଧୀରେ ଧୀରେ ବୃଦ୍ଧି ପାଇଥାଏ। ସେଥିଯୋଗୁଁ ଆପଣଙ୍କୁ ଉଦର ରୋଗ ହେବାର ବିଶେଷ ସମ୍ଭାବନା ରହିଥାଏ। କ'ଣ ରହିଥାଏ ଆପଣଙ୍କର ଗୁଣ ଓ ପ୍ରଭାବ? ଆପଣଙ୍କ ଗୁଣରେ ଯେପରି ସହନଶୀଳତା, ସବଳତା ରହିଥାଏ, ସେହିପରି ଦୃଢ଼ତା ଦେଖାଦେଇଥାଏ। ଆପଣ ଯେତେବେଳେ ଅସୁବିଧା କ୍ଷେତ୍ରରେ ମଧ୍ୟ ପଡ଼ିଯାଆନ୍ତି, ସେତେବେଳେ ଆପଣଙ୍କୁ ଖୁବ୍ ବିଚଳିତ ହୋଇପଡ଼ନ୍ତି। ଆପଣ ଈଶ୍ୱର ବିଶ୍ୱାସୀ, ସେଥିଲାଗି ଆପଣ ଧାନ, ଦାନ, ଧର୍ମ, ଯଜ୍ଞ ଆଦି କର୍ମ କରିବାରେ ଧୁରନ୍ଧର। ଆପଣଙ୍କର ସରଳତା, ଶାନ୍ତିପ୍ରିୟତା ଆଗରେ ସମାଲୋଚକମାନେ ହାରିଯିବା ବେଳେ ଆପଣଙ୍କୁ ସ୍ୱାର୍ଥପ୍ରିୟ ଭାବରେ ବର୍ଣ୍ଣନା କରିଥାନ୍ତି। ଆପଣ ଚାହାନ୍ତି ପଡ଼ୋଶୀମାନେ ସୁଖରେ ବଞ୍ଚନ୍ତୁ। ଆପଣଙ୍କର ପ୍ରିୟ ସୁଖାଦ୍ୟ ଭୋଜନ, ସୁନ୍ଦର ସ୍ଥାନ ଭ୍ରମଣ, ସଙ୍ଗୀତ ମଧ୍ୟ ନିଜ ସଙ୍ଗୀତ ପ୍ରିୟ ହୋଇଥାନ୍ତି। ତର୍କ କରିବାରେ ଧୁରନ୍ଧର, ଜିରାରୁ ଶିରା ବାହାର କରିବା ଲୋକ ହେଉଛନ୍ତି ଆପଣ। ଅନ୍ୟକୁ ନିଜ କାର୍ଯ୍ୟରେ ଭରସା କଲେ ହତାଶ ହେଲେ ଆପଣ ହତାଶା ହୋଇପଡ଼ନ୍ତି।
ଆପଣଙ୍କର ଆମିଷ ଖାଦ୍ୟ ଖାଇବାକୁ ଆଦର କରନ୍ତି। ଆପଣଙ୍କର ମନ୍ଦ ଗୁଣ ମଧ୍ୟରେ ନିଜ ଜାତିର ସ୍ତ୍ରୀମାନଙ୍କୁ ଭଲ ପାଇବା, କାମତର ଭାବ ଅଧିକ ଦେଖାଯିବା, ସୁନ୍ଦର ନାରୀଟିଏ ଦେଖିଲେ ଆପଣଙ୍କ ଦୁର୍ବଳତା ପ୍ରକାଶ ପାଇବା କିନ୍ତୁ ଆପଣଙ୍କ ଲାଗି କ୍ଷତିକାରକ ହୋଇଥାଏ, କାରଣ ଆପଣଙ୍କର ମାନ ସମ୍ମାନ ଇଜ୍ଜତ ମହତ ସହଜରେ ପଡ଼ିଯାଇଥାଏ। ଆପଣଙ୍କର ବଦରାଗୀ ହେବା ଯୋଗୁଁ ଯଥେଷ୍ଟ ଥିବାରୁ ଅନେକ ସମୟରେ ଅପଦସ୍ଥ ହେବାର ବିଶେଷ ସମ୍ଭାବନା ଦେଖାଯାଏ। ପରକୁ ବିଶ୍ୱାସ କଲେ ନିଶ୍ଚିତ କ୍ଷତିରେ ସହିବେ, ତେଣୁ ସମସ୍ତଙ୍କୁ ସନ୍ଦେହ କଲେ ସମାଜରେ ବଞ୍ଚିବା ମଧ୍ୟ ବି କଷ୍ଟକର। କ'ଣ ରହିଥାଏ ଆପଣଙ୍କ ଲଭ୍ ଲାଇଫ୍ ଓ ପ୍ରେମ ପ୍ରଣୟ? ଆପଣଙ୍କ ପ୍ରେମ କରିବାରେ ଏପରି ନିଶା ଯେ ପ୍ରେମ କରିବା ସମୟରେ ପ୍ରେମିକାର ଗୁଣ, ଗାରିମା, ବଂଶ ପରମ୍ପରା, ଆଭିଜାତ୍ୟ କ୍ଷେତ୍ରରେ ଦୃଷ୍ଟି ନ ଦେଇ ନିଜେ ହିଁ ସମାଲୋଚିତ ହୋଇଥାନ୍ତି। ବେଳେବେଳେ ଅନ୍ୟର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ବଡ଼ ଦୟନୀୟ ଅବସ୍ଥା ମଧ୍ୟ ଭୋଗ କରନ୍ତି। ବେଳେବେଳେ ନୀଚ ସ୍ତ୍ରୀ ବା ପୁରୁଷ ସଂସ୍ପର୍ଶରେ ଆସି ସମାଜରେ ମଧ୍ୟ ସମାଲୋଚିତ ହେବା ସହିତ ନନ୍ଦିତ ବା ନିନ୍ଦିତ ହୋଇଥାନ୍ତି। ଯୁବକ ଯୁବତୀ ଆପଣଙ୍କ ପାଇଁ ଯାହା ହୋଇଥିଲେ ବି ଭଲ ପାଇବା କ୍ଷେତ୍ରରେ ସମ୍ପର୍କ ଦୃଢ଼ ହେବା ବେଳକୁ ଉଭୟ ମଧ୍ୟରେ ଦୂରତା ବଢ଼ି ଯାଇଥାଏ। ଏପରିକି ମୁହଁ ଚାହିଁବା କଥା ଘୃଣାରେ ମଧ୍ୟ ପରିଣତ ହୋଇଥାଏ। ଯେତେବେଳେ ଆପଣ ଲଭ୍ରେ ସକ୍ସେସଫୁଲ୍ ହେଇଥାନ୍ତି ବା ଯେତେବେଳେ ଆପଣ ଦୁଇ ଜଣ ଭିତରେ ନିବିଡ଼ତା ଆସେ, ସେତେବେଳେ ଆପଣ ଦୂରନ୍ତି। କ'ଣ ରହିଥାଏ ଆପଣଙ୍କର ଦାମ୍ପତ୍ୟ ଜୀବନ? ଦାମ୍ପତ୍ୟ ଜୀବନରେ ଆପଣ ସେତେଟା ଅସୁବିଧା ଦେଖାଯାଇନଥାଏ। ନିଜର ଭଦ୍ରତା, ଶାଳୀନତା, ଆତ୍ମନିର୍ଭରଶୀଳ ଗୁଣ ଯୋଗୁଁ ସ୍ତ୍ରୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପତ୍ନୀଙ୍କ ସହିତ ଭଲ ପାଇବାର ଦୃଢ଼ତା ଯୋଗୁଁ ଆପଣଙ୍କଠାରୁ ପ୍ରଚୁର ସ୍ନେହ ଶ୍ରଦ୍ଧା ପାଇବା ପରେ ସ୍ତ୍ରୀଙ୍କର ମନ ମଧ୍ୟ ଆପଣା ଭାବପ୍ରବଳ ହେବା କାରଣରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ବିଶେଷ କରି ଆପଣ ସ୍ତ୍ରୀଙ୍କ ସହିତ ମତାନ୍ତର ଓ ମତାନ୍ତର ଲାଗି ରୁହେ ବେଳେବେଳେ, ଯେପରିକି ଆପଣଙ୍କର ଏତେ ବ୍ୟତୀତ ରାଶିଜାତ କନ୍ୟା କେତେ ସ୍ଥଳେ ମଧ୍ୟ ସମ୍ପୂର୍ଣ୍ଣ ଫଳ ଭୋଗ କରନ୍ତି। ଏତେ କଥା ପରେ ମଧ୍ୟ ଆପଣ ଦାମ୍ପତ୍ୟ ଜୀବନ ପ୍ରାୟତଃ ସୁଖମୟ ହୋଇଥାଏ। କ'ଣ ରହିଥାଏ ଆପଣଙ୍କର ପରିବାର? ଆପଣଙ୍କୁ କେତେବେଳେ ବି ସୁଖ ଶାନ୍ତିରେ ରହିବାକୁ ସୁଯୋଗ ଦେବେ ନାହିଁ। କେହି ଆପଣଙ୍କ ଦୁଃଖରେ ଭାଗି ହେବେ ନାହିଁ, କିନ୍ତୁ ଆପଣ ସମସ୍ତ ପ୍ରକାର ଦୁଃଖ ସନ୍ତାପ ଯନ୍ତ୍ରଣାକୁ ଦୃଢ଼ତା ସହ କରିଯିବେ। ଆଉ ମଧ୍ୟ ଆପଣଙ୍କର ଏକ ଗୁଣ ଏକଚାଟିଆ ଭାବ, ଆଉ ମଧ୍ୟ ସେହି ସରଳ ସୁଯୋଗ ନିମନ୍ତେ ପାରିବାରିକ କ୍ଷେତ୍ରରେ ଅସନ୍ତୋଷ ବ୍ୟାପି ରହିବ। ଆବଶ୍ୟକ ସ୍ଥଳେ ଆପଣ ପରିବାରଠୁ ଦୂରେଇ ଯିବାଟା ଏତେ ଅସମ୍ଭବ ହୋଇନଥାଏ। ଆପଣ ଯେତେବେଳେ କନ୍ୟାମାନଙ୍କୁ ବିବାହ କରାଇବେ, ସେତେବେଳକୁ ପରିବାର ଆପଣମାନେ ଆପଣଙ୍କଠୁ ଦୂରେଇ ଯାଇଥିବେ। ବିଶେଷ କରି ଆପଣ ଚେଷ୍ଟା କରନ୍ତୁ ସମସ୍ତଙ୍କୁ ନେଇକି ଚାଲିବା ପାଇଁ। କ'ଣ ରହିଥାଏ ଆପଣଙ୍କର ବନ୍ଧୁ ଓ ମିତ୍ର? ବିଶେଷ କରି ଯେଉଁମାନେ ଆପଣଙ୍କ ମିତ୍ର ବନ୍ଧୁ ହୋଇତେ ଆସିବେ, ସେଇମାନେ ଆପଣଙ୍କ ଆଦର୍ଶ ପ୍ରତି ଦୃଷ୍ଟି ଦେବେ। ଆପଣ ମଧ୍ୟ ଭଲ ଲୋକ, ତେଣୁ ବିଶ୍ୱାସ ଦୃଢ଼ ନ ହେବା ଯାଏଁ ଆପଣ କାହାରିକୁ ବନ୍ଧୁ ବା ମିତ୍ର ଗ୍ରହଣ କରିବେ ନାହିଁ। ଯଦି ଥରେ କାହାକୁ ବନ୍ଧୁ ବା ମିତ୍ର ଗ୍ରହଣ କରନ୍ତି, ତାହେଲେ ପରିତ୍ୟାଗ କରିବା ଆପଣଙ୍କ ପାଇଁ କଷ୍ଟକର ପାଠ ହେଇଥାଏ। ବିଶେଷ କରି ଆର୍ଥିକ ଦୃଷ୍ଟିକୋଣ କ'ଣ ଦେଖିବା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଜୀବନର ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଆଶା ଥିବା ଅର୍ଥ ଆୟ କରିନେବେ। ମଧ୍ୟମ ବୟସରେ ବେଳକୁ ଧନ ବ୍ୟୟ କରି ଆପଣଙ୍କୁ ବହୁ ମନ ଖରାପରେ ପଡ଼ିବେ। ଏହି ସମୟରେ ଟିକେ ଜୁଆ ଖେଳ, ଲଟେରୀ ଆଦିରେ ଫସିଯାଇ ଅନୁଶୋଚନା କରିବେ। ଭାଗ୍ୟକୁ ବିଶ୍ୱାସ କଲେ ଭାଗ୍ୟ କିନ୍ତୁ ସମୟ ବେଳେ ଆପଣଙ୍କ ଭାଗ୍ୟର ପରାଜୟକୁ ଦେଖିବାକୁ ଆସିବେ ନାହିଁ। ଶେଷରେ ନିଜର ଗୁଣ ଭଗବାନଙ୍କ ବୋଲି କହି ଆତ୍ମ ବୁଝାଇବା ଆଦୌ ଠିକ୍ ହେବ ନାହିଁ। ଆଉ ମଧ୍ୟ ସଂସାର ଦିନେ ନା ଦିନେ ବୁଝିଯିବେ ଆପଣ ପିତାମାତା ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ବିଶେଷ କରି ଆପଣଙ୍କ ଲାଗି କ'ଣ ରହିବ ଶୁଭ ଏବଂ କ'ଣ ଆପଣ କରିବା ଦରକାର? ବିଶେଷ କରି ଆପଣ ପାଇଁ ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର, ଘାତ ବାର ହେଉଛି ଶନିବାର, ଘାତ ତିଥି ହେଉଛି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ, ଅମାବାସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଓ ଧଳା। ଆପଣ ଦିନେ ନା ଦିନେ ଉଦରଜନିତ ରୋଗ ଭୋଗ କରିବେ, ତେଣୁ ଆମିଷ ଆହାର ପ୍ରତି ଏବେଠାରୁ ସତର୍କତା ଅବଲମ୍ବନ କରିବା ଉଚିତ। ଯେତେ ଆମିଷ କମ୍ ଖାଇବେ ଆପଣଙ୍କ ପାଇଁ ଭଲ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଏହା ସହିତ ଯଦି ଆପଣଙ୍କର ପାନ, ବିଡ଼ି, ସିଗାରେଟ୍ ଆଦି ଖାଇବା ଅଭ୍ୟାସ ଥାଏ, ତାହେଲେ ମଧ୍ୟ ଆପଣ ମଧ୍ୟମ ବୟସରେ ପାକସ୍ଥଳୀ ରୋଗ, ଯକୃତ, ଅନ୍ତନଳୀ, ଫୁସଫୁସ ଜନିତ ରୋଗ, ଲିଙ୍ଗଜନିତ ଗୁପ୍ତ ରୋଗ ମଧ୍ୟ ଭୋଗ କରିବାକୁ ପଡ଼ିବ। ତେଣୁ ବିଶେଷ କରି ଏହି ଜିନିଷ ଗୁଡ଼ିକୁ ଆପଣ ଦୂର କରନ୍ତୁ ଏବଂ ପ୍ରାଣାୟାମକୁ ଖୁବ୍ ମନ ପ୍ରାଣ ଦେଇ ଅଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ସମସ୍ୟା ବା ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣମାନଙ୍କୁ ଇଏ କମ୍ପ୍ଲିଟ୍ ଆପଣମାନଙ୍କୁ କହିଦେଲେ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ କ'ଣ କ'ଣ ରହିବ, ସେଗୁଡ଼ିକ ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହୁଛି ନିଶ୍ଚିତ ଦୂର ହେବ। ଏବଂ ପ୍ରତିକାର ହିସାବରେ ଯଦି ଚାହୁଁଛନ୍ତି ଆଉ କିଛି ଉପାୟ କରିବା ପାଇଁ, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନ୍ୟାୟରେ ରୁହନ୍ତୁ, ସବୁବେଳେ ହସ ମୁହଁରେ ରଖନ୍ତୁ ଏବଂ କାହାରି ଉପରେ ଅତ୍ୟଧିକ ଭରସା କରି ରଖିବା ଇଏ ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ। ତେଣୁ ସବୁବେଳେ ନିଜ ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ସଫଳତା ପାଇବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକରି ଆସିବେ। ଏତେ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ର ନମ୍ବର ରହିଛି, ଆପଏଣ୍ଟମେଣ୍ଟ ନେଇକି ଆପଣମାନେ ମୋ ସହିତ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।